ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ମୋର ଆଉ ଗୋଟିଏ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି କଣ୍ଟିଲୋରେ ଆମର ସେପଟେ ବୋଲବମ୍ ପିଲାମାନେ ପାଣି ଉଠାଉଛନ୍ତି। ତ ଆମେ ଏମିତି ଗୋଟେ ଜାଗାକୁ ଆସିଛୁ, ଆମ ଗାଁ ଗ୍ୟାଲେରୀରେ ଯେଉଁ ମନ୍ଦିର ଆଗରେ ବଡ଼ ସିଂହ ଗୋଟେ ପିତ୍ତଳର ବସିଛି, ସେ କଣ୍ଟିଲୋରୁ ବନେଇକି ଯାଇଛି। କାହିଁକିନା ଆମେ କାଲି ରାତିରେ ଦେଖିଲୁ, ଏଇଠୁ ବନେଇକି ଯାଇଛି, ଆମେ ଜାଣିନଥିଲୁ। ତ ଆଜି ସକାଳେ ମୁଁ ପାଇଲାକୁ ଆସିଛି ବୁଲିବା ପାଇଁ, ସେ ଭାଇଙ୍କ ସହିତ ଦେଖା ହେବା, କ'ଣ କେମିତି ଏଠି କାମ ଚାଲିଛି। ଆପଣ ଏଇ ଭିଡ଼ିଓରେ ସବୁ ଦେଖିବେ। ତ ଚାଲନ୍ତୁ ଦେଖିବା, ଏଇ ଭିତରେ କାମ ହେଉଛି। ଭାଇ ନମସ୍କାର।
ନମସ୍କାର।
ଭାଇ, ଆପଣଙ୍କ ପରିଚୟଟା କହିଲେ?
ମୋ ନାଁ ହେଉଛି ପ୍ରସନ୍ନ କୁମାର ମହାରଣା। ଘର କଣ୍ଟିଲ କଂସାର ସେ ପାଟଣା। ମୁଁ ଏଠି ସବୁ ବଡ଼ ବଡ଼ ପିତ୍ତଳର, ଫାଇବର, ମାଟି, ସିମେଣ୍ଟ, ବ୍ରୋଞ୍ଜର ସିଂହ ଷ୍ଟାଚୁ, ପ୍ରତିମୂର୍ତ୍ତି, ମନ୍ଦିର ସବୁ କଳସ, ନାଗ, ଚକ୍ର, ତ୍ରିଶୂଳ ମୂର୍ତ୍ତି ସବୁ କାମ କରାଯାଏ।
ଓହୋ, ତ ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ଦେଖା ହେଇକି। ତ ଆମ ଗ୍ୟାଲେରୀରେ ଯେହେତୁ ଯେଉଁ ସିଂହ ମୂର୍ତ୍ତି ଯାଇଛି, ଆମେ ଜାଣିନଥିଲୁ କେଉଁଠି ବନା ହେଇଛି। ତ ଖାସ କରି ମୁଁ ଜାଣିନଥିଲି। ତ ଭାଇଙ୍କ ସହିତ କାଲି ରାତିରେ ଦେଖା ହେଲା ଏଇଠି। ତ ଭାଇଙ୍କୁ ମୁଁ କହିକି ଆସିଥିଲି, ଭାଇ ରାତିରେ ଲାଇଟ୍ ଟିକେ ମାନେ କମ୍ ଥିଲା, ଚାର୍ଜ ବି ନଥିଲା ମୋବାଇଲ, ସେଇଥିପାଇଁ ସକାଳୁ ଆସିଛି ଭାଇଙ୍କ ସହିତ ଦେଖା ହେବି। ଆଉ କେମିତି କ'ଣ ବନା ହେଉଛି ସବୁ ଜିନିଷ ଆମେ ଦେଖିବା। ଆଉ ଯେଉଁ ଭାଇମାନେ ବି ଯେଉଁ ମନ୍ଦିର ପାଇଁ ମୂର୍ତ୍ତି ଫୂର୍ତ୍ତି ବନେଇବାକୁ ଚାହୁଁଛନ୍ତି, ତ ଭାଇଙ୍କର ନମ୍ବର ମୁଁ ମେନସନ୍ କରିଦେବି ଭିଡ଼ିଓରେ, ତ ଆପଣ ଦେଖନ୍ତୁ। ଆଉ ଯାହାର ଫଟୋ ଦରକାର, ଫଟୋ ଦେଇକି ମୂର୍ତ୍ତି ଯେଉଁ ବନାନ୍ତି, ସିଏ ବି ସେଇ କାମ ବି କରନ୍ତି। ତ ଚାଲନ୍ତୁ ଭାଇ, ଦେଖିବା ଭିତରେ। ତ ଭାଇଙ୍କର ଇଏ ହେଉଛି, ଭାଇ ଏ ନମ୍ବର ତମର ନା ଶୋ ହେଉଛି ଏଇଠି? ଦେଖନ୍ତୁ, ଭାଇଙ୍କର ଏଇଠି ସବୁ ଲେଖା ହେଇଛି। ତ ଆଙ୍କର ଏମିତିଆ ଘର। ତ ବହୁତ ଖୁସି ଲାଗୁଛି ଭାଇଙ୍କ ସହିତ ଆଜି ଦେଖା ହେଇକିରି। ତ ଚାଲନ୍ତୁ ଭାଇ, ଭିତରକୁ ଯିବା। ଦେଖନ୍ତୁ, ଇଏ ବି ମୂର୍ତ୍ତି ଏଠି ହେଇଛି ଭାଇଙ୍କର ସବୁ। ଏଇଠି ବି ସବୁ କାମ ଚାଲିଛି ଭାଇ ନା?
ଆଜ୍ଞା।
ଓହୋ, ଏଇ ସବୁ ଛାଞ୍ଚ।
କୁଲାଙ୍ଗୀର ଗୋଟେ ସିଂହ ବୋଲି।
ଓ, କୁଲାଙ୍ଗୀର ବି ଯିବ ଏଇଠୁ?
ଆଜ୍ଞା।
ଆଉ ଖୁସିର କଥା, ଆମ ଗାଁ ପାଖରେ କୁଲାଙ୍ଗୀ ଅଛି। କୁଲାଙ୍ଗୀ ସେଇଠି ବି ଦଣ୍ଡ ଅଛି, ମା କାଳୀ ଅଛନ୍ତି। ତ ସେଇଠିକି ବି ଏଇଠୁ ଗୋଟେ ମୂର୍ତ୍ତି ନେବେ ବୋଲି କଣ୍ଟାକ୍ଟ କରିଛନ୍ତି ଭାଇଙ୍କ ସାଙ୍ଗରେ। ଭାଇ, ସିଂହ ମୂର୍ତ୍ତି ନା?
ସିଂହ ମୂର୍ତ୍ତି।
ସିଂହ ମୂର୍ତ୍ତି, ହଁ। ତ ବହୁତ ଖୁସିର କଥା।
ଆଉ ଯୋଉଟା କି ଗ୍ୟାଲେରୀ ଠାରୁ ବଡ଼ ହବ ବୋଲି କହିଛନ୍ତି।
ଗ୍ୟାଲେରୀଠୁ ବଡ଼ ହବ? ତ ବହୁତ ଖୁସିର କଥା। ଆମେ ନିଶ୍ଚିନ୍ତ ଯିବୁ ଦେଖିବା ପାଇଁ ସେଇଠିକି ମୂର୍ତ୍ତି ଗଲେ ଭାଇଙ୍କ ସହିତ। ଭାଇ, ଯେତେବେଳେ ବି ଆପଣ ଗ୍ୟାଲେରୀ ଆସନ୍ତି, ଆପଣ ଦେଖା କରିବେ, ମୁଁ ନମ୍ବର ଦେଇଦେବି ଆପଣଙ୍କୁ, କଣ୍ଟାକ୍ଟ କରିବେ, ଆସିବେ। ସେ କେତେ କୁଇଣ୍ଟାଲର ହବ?
ଆଜ୍ଞା।
ତ ଭାଇ, ଆମେ ଭାଇଙ୍କ କଥା ବିଶ୍ୱାସ କଲୁ। ତ ଭିତରକୁ ଆସିକି ଦେଖିଲୁ ଆମ ଗାଁର ଯେଉଁ ଗ୍ୟାଲେରୀ କାଳୀ ମାଙ୍କର ମନ୍ଦିର, ସେ ଭାଇଙ୍କ ସହିତ ଏ ଫଟୋ ବି ଅଛି। ଦେଖନ୍ତୁ, ଏଇଠି ଅଛି, ସେ ଭାଇ ଅଛନ୍ତି, ମୂର୍ତ୍ତି ଅଛି। ଏଇଠି ବି ତାଙ୍କର ଗୋଟେ ଫଟୋ ଅଛି, ଏଇଠି ବି ଅଛି। ତ ଏଇଠୁ ଯାହା ବି ମୂର୍ତ୍ତି ଯେଉଁଠିକି ଯାଇଛି, ଭାଇମାନେ ଫଟୋ ସବୁ ସଜେଇକି ରଖିଛନ୍ତି, ସ୍ମୃତି। ତ ଭାଇ, ଆମେ ଭାଇ ଯିବେ, ଆମେ ବି ପଳେଇବୁ, କିନ୍ତୁ ଭାଇଙ୍କର କଳାକାରୀ ସଦାବେଳେ ରହିବ କଳାଟା। ତ ଏଇ ଭିତରେ କାମ ଚାଲିଛି, ଦେଖନ୍ତୁ। ଭାଇ, ଇଏ କେଉଁଠିକି ଯିବ? ଅର୍ଡ଼ର ହେଇଛି କେଉଁଠିକି?
ଇଏ ଆମର କଳାପଥର।
କଳାପଥର।
କଳାପଥର ଆଉ ବଲାଙ୍ଗୀର। ନାଗଜ କଳାପଥର। ଶିବ ମୂର୍ତ୍ତି ବଲାଙ୍ଗୀର।
ହଁ ହଁ ହଁ
ଆଉ ଇଏ ଆମର ଏଇଠି ହେଇଛି ରାମ ଲକ୍ଷ୍ମଣ ସୀତା ହନୁମାନ।
ହଁ ହଁ ଯାଜପୁର ରାମ ଲକ୍ଷ୍ମଣ।
ଯାଜପୁର ଯିବ। ସୀତା ହନୁମାନ।
ଓହୋ, ତାହେଲେ ଭାଇ ଆ ଭିତରେ ଏମିତି ସବୁ ବନାଯାଏ ନା କ'ଣ?
ପ୍ରଥମେ ମହଣ ହେଇଛି। ମହଣ ମାଟି ଦିଆହବ। ମାଟି ଦେଇ ତାକୁ ନିଆଁରେ ପୋଡ଼ିକି ମହଣଟା କଢ଼ା ହବ। କାଢ଼ି ସାରିଲା ପରେ ଆଉ ଥରେ ସାନ୍ତରା ପୋଡ଼ା ହେଇକି ତାକୁ ବାଲି କୁଣ୍ଡରେ ପୋତା ହବ। ତାପରେ ପିତ୍ତଳ ମେଲ୍ଟିଂ କରିକି ତାପରେ ଢଳା ହବ। 2 ଦିନ ସେ ବାଲି କୁଣ୍ଡରେ ରହିବ। 2 ଦିନ ପରେ ତାକୁ କଢ଼ା ହବ। କଢ଼ା ହେଇ ମାଟିଟାକୁ ଭଙ୍ଗା ହବ। ଭାଙ୍ଗିଲା ପରେ ପିତ୍ତଳ ମୂର୍ତ୍ତି ବାହାରିବ। ତାପରେ ମେସିନ୍ ଦ୍ୱାରା ଫାଇଲିଂ କରିକି ପରିଷ୍କାର ପରିଚ୍ଛନ୍ନ କରି ନିର୍ମଳ କରିକି ତା ଫିନିସିଂ କରାହେଇକି ଦିଆହବ ଆଉ।
ତ ଭାଇମାନେ, ଯାହାକୁ ମୂର୍ତ୍ତି ଦରକାର, ଭାଇଙ୍କର ହେଉଛି କଣ୍ଟିଲୋ ପୁରା ମାନେ ମାର୍କେଟ ପାଖରେ, ମାର୍କେଟଠୁ ଟିକେ ବାଟ ଆସିଲା ପରେ ଭାଇଙ୍କର।
ଶିଳ୍ପୀଶ୍ରୀ।
ଆଜ୍ଞା।
ଆମ ସଂସ୍ଥା ନାଁ ହେଉଛି ଶିଳ୍ପୀଶ୍ରୀ।
ଓ, ଶିଳ୍ପୀଶ୍ରୀ।
ଆଜ୍ଞା।
ଆଜ୍ଞା। ହଁ, ତ ଭାଇମାନେ, ଏଇଠି ଭାଇ ଜଣେ କାମ କରୁଛନ୍ତି। ତ ଦେଖନ୍ତୁ, ଏମିତି କାମ ହୁଏ ଏଇଠି। ଦେଖନ୍ତୁ, କାମ ଚାଲିଛି ବର୍ତ୍ତମାନ। ଭାଇ ଜଣେ ବହୁତ ସୁନ୍ଦର ଭାବରେ ବନଉଛନ୍ତି। ଭାଇ, ଏ କି ମୂର୍ତ୍ତି ବନଉଛ?
ପ୍ରତିମୂର୍ତ୍ତି ଗୋଟେ ଅଛି।
ଭାଇମାନଙ୍କର ଏଇ ସେଟଅପ୍ ସବୁ ଅଛି, ଦେଖନ୍ତୁ। ଏଇଠି ବି ବନାଇ ରଖାହେଇଛି, ସବୁ ମେସିନରେ ବନାନ୍ତି ଏଇଠି। ଭାଇ, ଏଇଠି କ'ଣ ହୁଏ?
ଏଇଠି ଆମର ମୂର୍ତ୍ତି ପୋତା ହବ। ଆମର ମାଟି ସାନ୍ତରାରେ ପୋତା ହବ। ପୋତା ହେଇକି ସେଇଠି ଆମ ସେଇ ଶାଳରେ ଭାଟିରେ ପିତ୍ତଳ ମେଲ୍ଟିଂ ହବ।
ଆଜ୍ଞା ଆଜ୍ଞା ଆଜ୍ଞା।
ତ ଢଳା ହବ।
ଓହୋ, ଏଇଠି ସବୁ ଏମିତି ହୁଏ ନା କଣ? ଆଜି ବହୁତ ଭଲ ଲାଗିଲା, ଆଜି ଆସିକି ଆମେ ଦେଖିଲୁ ଭାଇଙ୍କର କାମ ଏଇଠି ବହୁତ ଭଲରେ ହେଉଛି। ତ ବହୁତ ଖୁସି ଲାଗିଲା, ଆମ ଗାଁକୁ ଗୋଟେ ଜିନିଷ ଏଇଠୁ ଯାଇଛି। ତ ଯେଉଁ ଭାଇମାନଙ୍କୁ ମୂର୍ତ୍ତି ଦରକାର, ଯେକୌଣସି ମୂର୍ତ୍ତି ଦରକାର, ଭାଇଙ୍କ ନମ୍ବର ମେନସନ୍ କରିଦେବି ମୋ ଭିଡ଼ିଓରେ। ତ ଆପଣମାନେ ସବୁ ଦେଖନ୍ତୁ। ତ ଏଇ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭାଇ ଯାହା ଦରକାର ମୂର୍ତ୍ତି, କଣ୍ଟାକ୍ଟ କରିପାରିବେ ଭାଇଙ୍କ ସାଙ୍ଗରେ। ଆଉ ଭାଇ, ଆଜି ଆପଣଙ୍କ ସହିତ ଦେଖାଇ ବହୁତ ଖୁସି ଲାଗିଲା। ଆମେ ଆସିଥିଲୁ କାଲି ରାତିରେ, ଆପଣଙ୍କ ସହିତ ଦେଖା ହେଲା, ବହୁତ ଖୁସି ହେଲା। ଆମ ପିଲା ବି ବହୁତ ସବୁ ଖୁସି ଅଛନ୍ତି ଯେ ଏଇଠୁ ଜିନିଷ ଗୋଟେ ଯାଇଛି। ତ ବହୁତ ଖୁସି ହେଲା। ତ ବ୍ଲଗ୍ ମୁଁ ଏଇଠି ରଖୁଛି, ଚାର୍ଜ କମ୍ ଅଛି ମୋର। ଛୋଟିଆ ବ୍ଲଗ୍ଟେ, ସ୍କିପ୍ ଜମାରୁ କରିବେନି, ଦେଖିବେ। ରଖୁଛି, ଜୟ ଜଗନ୍ନାଥ।